ମଧ୍ୟପ୍ରାଚ୍ୟର ଆକାଶରେ ଯୁଦ୍ଧର ବାଦଲ ଘେରି ରହିଥିବା ବେଳେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏବଂ ଗୃହମନ୍ତ୍ରୀ ମହସିନ ନକଭିଙ୍କ ତେହେରାନ ଗସ୍ତ ପୁରା ବିଶ୍ୱକୁ ଚକିତ କରିଛି। ଏହା କୌଣସି ସାଧାରଣ ଦ୍ୱିପାକ୍ଷିକ ଆଲୋଚନା ନୁହେଁ, ବରଂ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା କୋଲ୍ଡ ୱାରକୁ ସମାପ୍ତ କରିବା ପାଇଁ ଏକ ବଡ଼ ଧରଣର ଡିପ୍ଲୋମାଟିକ୍ ମିଶନ। ତେବେ ପାକିସ୍ତାନ ବର୍ତ୍ତମାନ ଏକ ଏମିତି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠି ସେ ଆମେରିକା ପ୍ରତିନିଧି ସାଜି ଇରାନକୁ ଧମକ ଏବଂ ବୁଝାମଣାର ଏକ ମିଶ୍ରିତ ଚିଠି ନେଇ ପହଞ୍ଚିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଏତେ ଆଗ୍ରହୀ କାହିଁକି ଦେଖାଉଛି? ଏହାର ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ଆର୍ଥିକ ସଙ୍କଟ ଓ ଆଇଏମ୍ଏଫ୍। ପାକିସ୍ତାନର ଅର୍ଥନୀତି ଆଇସିୟୁରେ ଅଛି। ଆମେରିକା ସହାୟତା ବିନା ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କ କିମ୍ବା ଆଇଏମ୍ଏଫ୍ରୁ ଋଣ ମିଳିବା ଅସମ୍ଭବ। ତେଣୁ ଟ୍ରମ୍ପ ପ୍ରଶାସନକୁ ଖୁସି କରିବା ପାଇଁ ମୁନିର ପିସ୍ ମେକର ବା ଶାନ୍ତିଦୂତ ସାଜିଛନ୍ତି। ଦ୍ୱିତୀୟ କାରଣ ସୀମା ବିବାଦ। ନିକଟରେ ଇରାନ ଓ ପାକିସ୍ତାନ ମଧ୍ୟରେ ମିସାଇଲ ମାଡ଼ ହୋଇଥିଲା। ବାଲୁଚିସ୍ତାନ ସୀମାରେ ଉତ୍ତେଜନା କମାଇବା ପାଇଁ ମୁନିର ଚାହୁଁଛନ୍ତି ଇରାନ ସହିତ ଏକ ସିକ୍ୟୁରିଟି ଡିଲ୍ କରିବାକୁ। ତୃତୀୟ କାରଣ ଆଫଗାନିସ୍ତାନ ଫ୍ୟାକ୍ଟର। ଆଫଗାନିସ୍ତାନରେ ବଢୁଥିବା ଆତଙ୍କବାଦୀକୁ ରୋକିବା ପାଇଁ ଇରାନର ସହଯୋଗ ପାକିସ୍ତାନ ପାଇଁ ଅତ୍ୟନ୍ତ ଜରୁରୀ। ତେବେ ଆମେରିକାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ କେବଳ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ହେବ ନାହିଁ, ବରଂ ହୁତି ଏବଂ ହିଜବୁଲ୍ଲା ଭଳି ଗୋଷ୍ଠୀକୁ ଦିଆଯାଇଥିବା ଆର୍ଥିକ ଓ ସାମରିକ ସହାୟତା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ମୁନିର ତେହେରାନରେ ପହଞ୍ଚି ଏହି ବାର୍ତ୍ତା ଦେଇଛନ୍ତି ଯେ ଯଦି ଇରାନ ନ ମାନେ, ତେବେ ଆମେରିକା ଇରାନ ଉପରେ ଏମିତି ପ୍ରତିବନ୍ଧକ ଲଗାଇବ ଯାହା ଇରାନର ଅର୍ଥନୀତିକୁ ପୁରା ଧ୍ୱସ୍ତ କରିଦେବ। ମୁନିର ଏଠାରେ ଏକ ଗ୍ୟାରେଣ୍ଟି ଭାବେ ରହିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାଦ୍ୱାରା ପାକିସ୍ତାନ ମଧ୍ୟ ଆମେରିକା ଓ ଇରାନ ମଧ୍ୟରେ ବ୍ୟାପାର ଚାଲିପାରିବ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଚ୍ୟାଲେଞ୍ଜକର ତଥ୍ୟ ହେଉଛି ଚୀନର ଭୂମିକା। ଆମେରିକା ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଇରାନର ଆଇଆରଜିସି ବ୍ୟବହାର କରୁଥିବା ଲିମ୍ବିଟ୍ ସାଟେଲାଇଟ୍ E01B ପ୍ରକୃତରେ ଚୀନ ଦ୍ୱାରା ଡିଜାଇନ କରାଯାଇଥିଲା। ତେବେ ଏହି ସାଟେଲାଇଟ୍ ମାଧ୍ୟମରେ ଇରାନ କେବଳ ଆମେରିକୀୟ ବେସ୍ର ଲୋକେସନ ଜାଣୁନଥିଲା, ବରଂ ଆମେରିକାର ରାଡାର ସିଗ୍ନେଚରକୁ ମଧ୍ୟ ଜାମିଂ କରିବାରେ ସଫଳ ହୋଇଥିଲା। ଏହି କାରଣରୁ ଇରାନ ମିସାଇଲ ଗୁଡ଼ିକ ଆମେରିକାର ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେଇ ଟାର୍ଗେଟରେ ବାଜିଥିଲା। ତେବେ ଆମେରିକା ବର୍ତ୍ତମାନ ପାକିସ୍ତାନ ଜରିଆରେ ଇରାନକୁ ଚେତାବନୀ ଦେଇଛି ଯେ ଚୀନ ସହିତ ଏହି ଟେକ୍ନୋଲୋଜିକାଲ ଗ୍ରାଉଣ୍ଡରେ ସହଯୋଗ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ। ତେବେ ଏଠାରେ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ପାକିସ୍ତାନ କେବେ ବି ଗୋଟିଏ ପଟେ ରହେ ନାହିଁ। ଜେନେରାଲ ମୁନିର ଇରାନରେ ପହଞ୍ଚି କହିଛନ୍ତି ଯେ ସେ ମୁସଲିମ ଦେଶଗୁଡ଼ିକର ଏକତା ଚାହୁଁଛନ୍ତି, କିନ୍ତୁ ପରଦା ପଛରେ ସେ ଆମେରିକାର ପେଡ୍ ଏଜେଣ୍ଟ ଭାବେ କାମ କରୁଛନ୍ତି। ପାକିସ୍ତାନ ଚାହୁଁଛି ଇରାନ ଆମେରିକା ଯୁଦ୍ଧ ନ ହେଉ, କାରଣ ଯୁଦ୍ଧ ହେଲେ ପାକିସ୍ତାନକୁ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ସାମ୍ନା କରିବାକୁ ପଡ଼ିବ। ମୁନିରଙ୍କ ଆଲୋଚନାରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ମିଡିଲ ଇଷ୍ଟ ସିକ୍ୟୁରିଟି ବା corridor, Middle East Security Corridor, ଯେଉଁଥିରେ ପାକିସ୍ତାନ ନିଜକୁ ଏକ କେନ୍ଦ୍ରବିନ୍ଦୁ ଭାବେ ଉପସ୍ଥାପନ କରୁଛି। ତେବେ ତେହେରାନରେ ମୁନିର ଓ ନକଭିଙ୍କ ଏ ଗସ୍ତ କଣ ଇତିହାସ ବଦଳାଇବ? ଯଦି ଇରାନ ମାନିଯାଏ, ତେବେ ପାକିସ୍ତାନକୁ ଆମେରିକା ପାଖରୁ ବଡ଼ ଧରଣର ଆର୍ଥିକ ପ୍ୟାକେଜ ମିଳିବ। ଯଦି ଇରାନ ନ ମାନେ, ତେବେ ପାକିସ୍ତାନ ନିଜକୁ ଆମେରିକା ପାଖରେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ, କହିବ ଯେ ଆମେ ତ ଚେଷ୍ଟା କରିଥିଲୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଇରାନ କଣ ଚୀନ ସାଟେଲାଇଟ ସହାୟତା ଛାଡ଼ି ଆମେରିକା ସର୍ତ୍ତରେ ମୁଣ୍ଡ ନୁଆଇବ? ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।